Jai Jagannath. Hello students, welcome back to my YouTube channel NRP Education. Today we will discuss about 6th class English lesson 4, the different post reading question answer. କ୍ଲାସ୍ଟିକୁ start କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ୟା ପୂର୍ବରୁ ଆମେ SGP 1 ଓ SGP 2ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିଥିଲେ। ତ ଆଜି ଆମେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ହେଲା, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। Fill in the blanks with the correct alternative. Correct ଅଲ୍ଟରନେଟିଭ୍କୁ ନେଇକି ତୁମେ ବ୍ଲାଙ୍କସ୍କୁ ଫିଲ୍ କରିବ। ହେଲା, ତ first question, the poor friend dash. Option A, did not know about his friend's deafness. Option B, knew about his friend's deafness. Option C, was in doubt about his friend's deafness. Option D, knew but did not want to tell. ହେଲା, ତ ସେ ଗରିବ ସାଙ୍ଗଟି ତା ସେ ଧନୀ ସାଙ୍ଗର ଡିଫନେସ୍ ବିଷୟରେ ଜାଣିଥିଲା କି? ନାଇଁ, ଜାଣିନଥିଲା। ତ ଆନ୍ସର୍ ହେଇଯିବ କ'ଣ? Option A, did not know about his friend's deafness. ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି? If the rich friend asks, "How are you?" the sick friend would say. ଯେତେବେଳେ ରିଚ୍ ଫ୍ରେଣ୍ଡଟି ତାର ପୁଅର୍ ଫ୍ରେଣ୍ଡକୁ ପଚାରିବ "How are you?", ତ ସେ କ'ଣ ଆନ୍ସର୍ ଦେବ? ହେଲା, କ'ଣ ଦେବ? ତ ଫାଇନ୍, thank you କହିବ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option C, fine, thank you. ଠିକ୍ ଅଛି। ତାପରେ ଦେଖ question number 3। Question number 3 ଅଛି, the rich friend decided to talk less because dash. ସେ କାହିଁକି କମ୍ କହିବା ପାଇଁ ଡିସାଇଡ଼୍ କରିଥିଲା? କାରଣ ଅପସନ୍ ଏ କହିଛି that would be good for his health. Option B ଏ ଗଲା, that would be good of his health. Option B କହିଛି he would be tired, ସେ ଟାୟାର୍ଡ଼ ହେଇଯାଇଥିଲା। ନାଇଁ। ଅପସନ୍ ସି କହିଛି he was hard of hearing. ହଁ, ଏଇଟା ହେଉଛି right answer, option C, he was hard of hearing. ତାକୁ ଶୁଭା ଯାଉନଥିଲା, ତେଣୁ ସେ କମ୍ କହିବା ପାଇଁ ଡିସାଇଡ଼୍ କରିଥିଲେ। ଠିକ୍ ଅଛି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 କହିଛି, when the rich friend asked, "How are you?" his friend said. ଯେତେବେଳେ ରିଚ୍ ଫ୍ରେଣ୍ଡ ପଚାରିଛନ୍ତି "How are you?", ତ ତାଙ୍କ ଫ୍ରେଣ୍ଡ କ'ଣ ଉତ୍ତର ଦେଇଛନ୍ତି? ଫାଇନ୍, thank you, ନା he had his fever, I cannot sleep at night, both B and C. ହେଲା, ତ କ'ଣ ହେବ ରାଇଟ୍ ଆନ୍ସର୍? ସେ ରିପ୍ଲାଏ ଦେଇଥିଲେ କ'ଣ? He had high fever, sorry, his କହିଦେଇଥିଲି, ହାଇ ଫେଭର୍ ଏଇଟା ବି କହିଥିଲେ, ଆଉ I cannot sleep at night ଏଇଟା ବି କହିଥିଲେ, ଦୁଇଟା କହିଥିଲେ। ତ ବୋଥ୍ ବି ଆଣ୍ଡ ସି ହେଇଯିବ ତୁମ right answer, option D, both B and C. ଠିକ୍ ଅଛି। ତାପରେ ଦେଖ question number 5। Question number 5 କହିଛି, the dust of the earth. His friend replied because. ସେ କ'ଣ ରିପ୍ଲାଏ କରିଥିଲେ? The dust of the earth. ହେଲା, କାହିଁକି ଏମିତି ରିପ୍ଲାଏ ଦେଇଥିଲେ? Option A, he knew he will be cured if he ate dust. ସେ ଯଦି ଡଷ୍ଟ ଖାଇବେ ତାହେଲେ ଭଲ ହେଇଯିବେ ଏଇଟା। ନା ବି କହିଛି the doctor has advised him to eat dust. Doctor advised କରିଥିଲେ ଡଷ୍ଟ ଖାଇବା ପାଇଁ। ନାଇଁ, ଏଇଟା ବି ଭୁଲ ଅଛି। ତ ଅପସନ୍ ସି କହିଛି he dislike the question and said this out of anger. ସେ ପ୍ରଶ୍ନକୁ କ'ଣ ନାପସନ୍ଦ କରିଥିଲେ, ରାଗି ଯାଇକି ସେ ସେମିତି କହିଥିଲେ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି। ଠିକ୍ ଅଛି। ତାପରେ ଦେଖ question number 6। Question number 6 ଅଛି, when his friend said death himself, he meant dash. ସେ କହିଥିଲେ କ'ଣ? ଡେଥ୍ ହିମସେଲ୍ଫ, ଏହାର ଅର୍ଥ କ'ଣ? The name of his doctor, ଡକ୍ଟରଙ୍କ ନାମ କି? ନୁହେଁ। He himself is death, ସେ ନିଜେ ମୃତ୍ୟୁ? ନାହିଁ। He is about to die? ନାହିଁ। An expression of his anger, ଏଇଟା ହେଉଛି ତାଙ୍କର ରାଗିବାର ଗୋଟିଏ ଏକ୍ସପ୍ରେସନ୍। ଠିକ୍ ଅଛି, ସେ ରାଗିକି ସେମିତି କହିଥିଲେ। ହେଲା, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର ବି କହିଛି, match questions with the answers of the rich friend's plan. Rich friend ଯେଉଁ ପ୍ଲାନିଂ କରିଥିଲେ, କ୍ୱେଶ୍ଚନ୍ର ଆନ୍ସର୍ କ'ଣ କ'ଣ ହେବ ସେ ବିଷୟରେ ମ୍ୟାଚ୍ କରିବ। ତ ସେ ପ୍ରଥମ କ୍ୱେଶ୍ଚନ୍ କହିଥିଲେ କ'ଣ?
How are you? ତ ତାର ଆନ୍ସର୍ ଆସିବା କଥା ରିଚ୍ ଫ୍ରେଣ୍ଡଙ୍କ ପ୍ଲାନ୍ ଅନୁସାରେ କ'ଣ? Fine, thank you. ତ ଫାର୍ଷ୍ଟଟା ପଳେଇଯିବ କ'ଣ? ସିକୁ। ହେଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଥିଲା, "What food are you taking?" ଏଇ କ୍ୱେଶ୍ଚନ୍ ପଚାରିଲେ ତା ଗରିବ ସାଙ୍ଗ କ'ଣ ରିପ୍ଲାଏ ଦେବା ବୋଲି ଆଶା ଥିଲା? ଯାହା ଖାଇଥିବେ ସେଇଟା, ନେମ୍ ଅଫ୍ ଫୁଡ଼୍ ହେଲା, ଖାଦ୍ୟର ନାମ ଆନ୍ସର୍ ଆସିବ। ହେଲା। "Who is your doctor?" A question ଯେତେବେଳେ ପଚାରିବେ, ତ ପୁଅର୍ ଫ୍ରେଣ୍ଡ କ'ଣ କହିବେ? ଡକ୍ଟରଙ୍କ ନାମ କହିବେ। ତ ଏଇଟା ଯିବ ଏକୁ, the name of the doctor। ଏମିତି ହେବା କଥା। କିନ୍ତୁ what really happened? କିନ୍ତୁ ପ୍ରକୃତରେ କ'ଣ ଘଟିଲା? ତ ସେଇଟାକୁ ତୁମେ ମ୍ୟାଚ୍ କରିବ। ଯେତେବେଳେ ସେ "How are you" ବୋଲି ପଚାରିଛନ୍ତି, ସେ କ'ଣ କହିଛନ୍ତି? "I have a very bad fever" ବୋଲି କହିଛନ୍ତି, ନୁହେଁ? ତ ଏଇଟା ପଳେଇଯିବ ବିକୁ। "What food are you taking?" ଯେତେବେଳେ ସେ କ୍ୱେଶ୍ଚନ୍ କରିଛନ୍ତି, ଆନ୍ସର୍ ଆସିଛି କ'ଣ? ଡଷ୍ଟ ଅଫ୍ the ଅର୍ଥ। ହେଲା, ଏଇଟା ସିକୁ ଯିବ। "Who is your doctor?" ବୋଲି ଯେତେବେଳେ କ୍ୱେଶ୍ଚନ୍ କରାଯାଇଛି, ସେ କହିଛନ୍ତି ଆନ୍ସର୍ରେ ଡେଥ୍ ହିମସେଲ୍ଫ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଏଇଟା କରିବ। ତାପରେ ଦେଖ, ଲୁକ୍ ପିପୁଲ୍ ସେ ହେଲା, "Look, people say you took part in the dash", ଏମିତି ଅଛି। ତ କରିବ ଏଇଟା ଦେଖ। ଲେଖିଲା ବେଳେ ଟାଇମ୍ ହେବ, ତ ଡାଇରେକ୍ଟ ଦେଖିନିଅ। Look, people say you took part in the fight. Do you want to say anything against this charge? He said no. When the inspector said, "You will be sent to prison," the man said, "Very good." ହେଲା, ଏଇଟା ତୁମ ଟିଚର ଗୋଟିଏ ପାରାଗ୍ରାଫ ପଢ଼ିବେ, ତାକୁ ଶୁଣିକି ତୁମେ କ'ଣ କରିବ? ମିସିଂ ୱାର୍ଡ଼ସ୍ ଗୁଡ଼ିକ ତୁମେ ଫିଲ୍ଅପ୍ କରିବ। ଠିକ୍ ଅଛି, ହେଲା। ତାପରେ ଦେଖ, ନେକ୍ସଟ କ'ଣ ଅଛି ସେସନ୍ 5ରେ ଦେଖ। ଏଇଟା ଚେନ୍ ଡ୍ରିଲ୍ ଅଛି, ଛାଡ଼ ସେଇଟା। ତାପରେ ଆମେ ଭୋକାବୁଲାରୀ କରିବା। ହେଲା, ଭୋକାବୁଲାରୀ କହିଛି, "Fill in the blanks choosing words from the list given below." ହେଲା, ଦେଖ, ୱାନ୍ who can't here is called. ଯେ ଶୁଣିପାରେ ନାହିଁ ତାକୁ କ'ଣ କୁହାଯାଏ? କାଲା କୁହାଯାଏ। ଡେଫ୍ ତାର ଅର୍ଥ ହେଲା ବଧିର। ତ ଆନ୍ସର୍ ହେଇଯିବ କ'ଣ? Deaf. One who can't C is called. ଯେ ଦେଖିପାରେ ନାହିଁ ତାକୁ କ'ଣ କୁହାଯାଏ? ବ୍ଲାଇଣ୍ଡ କୁହାଯାଏ, ଅନ୍ଧ। ତ ଲେଖିବ ଆନ୍ସର୍ କ'ଣ? ବ୍ଲାଇଣ୍ଡ। ତାପରେ one whose legs are deformed is called. ଯାହାର ଗୋଡ଼ କାମ କରୁନାହିଁ, ତ ତାକୁ କ'ଣ କୁହାଯାଏ? ଛୋଟା। ତ ହେଇଯିବ ଆନ୍ସର୍ ଲେମ୍। ହେଲା। One who can't speak is called. ଯିଏ କହିପାରେ ନାହିଁ, କଥା କହିପାରେ ନାହିଁ, ହେଲା, ତାକୁ ମୂକ କୁହାଯାଏ। ତ ତାକୁ ଇଂଲିଶରେ କୁହାଯାଏ ଡମ୍ବ। ହେଲା, ତ ଆନ୍ସର୍ ହେଇଗଲା ଡମ୍ବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, କ୍ୱେଶ୍ଚନ୍ ଅଛି କ'ଣ? Write the present form of the following verbs. ହେଲା, ପାଷ୍ଟ ଫର୍ମ ଅଛି, ତାର ପ୍ରେଜେଣ୍ଟ ଫର୍ମ ଗୁଡ଼ିକ ଲେଖିବ। ହେଲା, ତ ଲିଭ୍ଡ ଅଛି, ଲିଭ୍ଡର କ'ଣ ହେଇଯିବ? ଲିଭ୍ ହେଇଯିବ। ମେଟ୍ର ମିଟ୍ ହେଇଯିବ। ହେଲା, ତ ଲେଖିବ ଏଠି ଦେଖ, meet, MEET, meet. ନ୍ୟୁର କ'ଣ ହେଇଯିବ? ନ୍ୟୁର ନୋ ହେଇଯିବ। ନୋର ପାଷ୍ଟ ହେଇଯାଉଛି ନ୍ୟୁ। ଥଟ୍ର କ'ଣ ହେବ? ଥିଙ୍କ। ଠିକ୍ ଅଛି। ତାପରେ ଡିସାଇଡେଡ଼ର କ'ଣ ହେଇଯିବ? Decide. Replied, reply. Responded, respond. Left, leave. ହେଲା, ଏମିତି ତୁମେ ଲେଖିନେବ। ତାପରେ ଦେଖ, ସେସନ୍ 6। ସେସନ୍ 6ରେ କ୍ୱେଶ୍ଚିନ୍ ଅଛି, Answer the following questions. First question, what is the story about? ଆଗରୁ ଏଇଟା ଡିସ୍କସନ୍ କରିଥିଲେ ତୁମର SGP 1 2ରେ। ତ ଲେଖିବ, the story is about two friend, one rich and the other poor. These friends had not met for long. In the meanwhile, the rich friend, ହେଲା, the rich friend turned deaf. The story is based on his conversation with his poor friend whom he visited when he was ill. ହେଲା, ଏମିତି ତୁମେ ଲେଖିନେବ। ଠିକ୍ ଅଛି। ତାଙ୍କ ଦୁଇଟି ସାଙ୍ଗ ଥିଲେ, ଗୋଟେ ଧନୀ ଥିଲା, ଗୋଟେ ଗରିବ ଥିଲା। ତାଙ୍କ ମଧ୍ୟରେ ବହୁତ ଦିନ ହେଲା ଦେଖା ହୋଇନାହିଁ। ହେଲା, ଏତିକି ବେଳେ ସେ ଧନୀ ସାଙ୍ଗଟା କ'ଣ ହେଇଯାଇଛି? ବଧିର ହେଇଯାଇଛି, ଡେଫ୍ ହେଇଯାଇଛି। ହେଲା, ତ ସେ ଡିସାଇଡ଼୍ କରିଛି ତାର ସାଙ୍ଗକୁ ଭେଟିବା ପାଇଁ। କାହିଁକି? ପୁଅର୍ ଫ୍ରେଣ୍ଡକୁ ଭୀଷଣ ଜ୍ୱର ହେଇଛି, ତ ରିଚ୍ ଫ୍ରେଣ୍ଡ ତାକୁ ଭେଟିବା ପାଇଁ ଯାଇଛି। ହେଲା, ତାପରେ ସେକେଣ୍ଡ ନମ୍ବର କହିଛି, where did the poor friend live? Poor friend ଗରିବ ସାଙ୍ଗଟି କେଉଁଠି ରହୁଥିଲା, କେଉଁଠି ବାସ କରୁଛି, କେଉଁଠି ବାସ କରୁଥିଲା? ତ ଆନ୍ସର୍ ହେବ, the poor friend lived in a village. ସେ ଗୋଟିଏ ଗାଁରେ ରହୁଥିଲା। ହେଲା। ତାପରେ third number, what problem did the rich friend have? Rich ଫ୍ରେଣ୍ଡର କ'ଣ ପ୍ରୋବ୍ଲେମ୍ ହୋଇଯାଇଛି? ତ କ'ଣ ସେ ବଧିର ହୋଇଯାଇଛି। ତ ଆନ୍ସର୍ ହେବ, the rich friend had some problem with his ears and he became deaf. ହେଲା, ତାର କାନରେ କିଛି ପ୍ରୋବ୍ଲେମ୍ ଯୋଗୁଁ, କିଛି ଅସୁବିଧା ଯୋଗୁଁ ସେ ବଧିର ହୋଇଯାଇଛି। ଠିକ୍ ଅଛି। ତାପରେ ଦେଖ, IV number, why did the rich friend decide to talk less? ସେ କାହିଁକି କମ୍ କଥାବାର୍ତ୍ତା କରିବା ପାଇଁ ଡିସାଇଡ଼୍ କରିଥିଲେ? କାହିଁକି? ଯେହେତୁ ସେ ବଧିର ଥିଲେ, ତା ସାଙ୍ଗ ଜାଣିଯିବ ଯଦି ଅଧିକ କଥାବାର୍ତ୍ତା କରିବେ, ସେଥିପାଇଁ ସେ କମ୍ କଥାବାର୍ତ୍ତା କରିବା ପାଇଁ ଚାହୁଁଥିଲେ, କାରଣ ତା ସାଙ୍ଗକୁ ସେ କହିବାକୁ ଚାହୁଁନଥିଲେ ଯେ ସେ ବଧିର ହୋଇଯାଇଛନ୍ତି ବୋଲି। ତ ଲେଖିବ, the rich friend decided to talk less because he did not want his friend to know that he cannot hear. ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ନମ୍ବର ବିରେ କହିଛି, ଦେଖ, stated below is the conversation between sick man and his son. Read and fill in the blanks. ହେଲା, ସେ ସିକ୍ ମ୍ୟାନ୍ ଆଉ ତାଙ୍କର ପୁଅ ମଧ୍ୟରେ ଗୋଟେ କନଭରସେସନ୍ ହେଇଛି, ତାକୁ ତୁମେ ପଢ଼ିକି କ'ଣ କରିବ? ବ୍ଲାଙ୍କକୁ ଫିଲ୍ଅପ୍ କରିବ। ହେଲା, ତ ଦେଖ କ'ଣ କହିଛି, ଆନ୍ସର୍ ଲେଖିବ, son, do you know what happened today? ତା ପୁଅକୁ ସେଇ ସିକ୍ ମ୍ୟାନ୍ କହୁଛି, ହେଲା, my friend came to see me. ମୋ ସାଙ୍ଗ ମୋତେ ଦେଖା କରିବାକୁ ଆସିଥିଲା। ହି ଆସ୍କଡ୍, ସେ ପଚାରିଲା, how are you? ହେଲା, ସେ how are you ବୋଲି ପଚାରିଲା, ତୁମେ କେମିତି ଅଛ? ତ ମୁଁ କହିଲି, I have a very bad fever. ତ ମୁଁ କହିଲି ମୋତେ ବହୁତ ଭୀଷଣ ଜ୍ୱର ହେଉଛି। ହେଲା, I can't sleep at night. ମୁଁ ରାତ୍ରିରେ ଶୋଇପାରିଲି ନାହିଁ। ବଟ୍ ହି ସେଡ୍, କିନ୍ତୁ ସେ କହିଲା, କ'ଣ କହିଲା? That's good. ହେଲା, ସେ ବହୁତ ଭଲ ବୋଲି କହିଲା, ତାହା ବହୁତ ଭଲ ବୋଲି କହିଲା। ତାପରେ ସେ ପଚାରିଲା, what food are you taking? I was angry. ସେ ଯେତେବେଳେ କ'ଣ ଖାଇଛ ବୋଲି କହିଲା, ତ ମୁଁ ରାଗିଗଲି ଆଉ କହିଲି, out of anger I said the dust of the earth. ହେଲା, ପୃଥିବୀର ସବୁ ଧୂଳି ଖାଇଛି ବୋଲି ମୁଁ କହିଲି। Do you know what he said? ତୁ ଜାଣିଛୁ କିରେ ପୁଅ, ସେ କ'ଣ କହିଲା? କ'ଣ କହିଲା? He said that is good for me. ହେଲା, ସେଟା ତାହା ପୁଣି ସେ ଖାଦ୍ୟ କୁଆଡ଼େ ମୋ ପାଇଁ ବହୁତ ଭଲ, ଏଇ କଥା ସେ ମୋ ସାଙ୍ଗଟି କହିଲା। ଏମିତି କହୁଛି ତା ପୁଅକୁ। And then he asked the name of my doctor. ତାପରେ ସେ ମୋ ଡକ୍ଟରଙ୍କର ନାମ ପଚାରିଲା। I lost my temper and said death himself. ମୁଁ ମୋର କ'ଣ ରାଗକୁ ଆଉ କଣ୍ଟ୍ରୋଲ କରିପାରିଲି ନାହିଁ ଆଉ ମୁଁ ମୃତ୍ୟୁ ନିଜେ ମୋର ଡକ୍ଟର ବୋଲି କହିଦେଲି। And do you know what he said? ତୁମେ ଜାଣିଛ ବାବୁରେ, ତୁ ଜାଣିଛୁ ସେ କ'ଣ କହିଲା? He said, I hope God will help your doctor with his work. ସେ କହିଲା ଯେ ମୁଁ ଆଶା କରୁଛି ଯେ ତୁମର ଡକ୍ଟରକୁ ଭଗବାନ କ'ଣ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ ବୋଲି କହିଲା। ହେଲା, ଏମିତି କହିଲା। ଦେଖ ତାପରେ, tell me, is he a friend or enemy? ତାହେଲେ ତୁ କହ ମୋତେ, ସେ ପ୍ରକୃତରେ ମୋର ସାଙ୍ଗ ନା ସେ ପ୍ରକୃତରେ ମୋର ଶତ୍ରୁ? The son said, father, you do not know, your friend cannot hear. He is a deaf. His father felt extremely sorry and wrote a letter to his friend. ତାପରେ ତାର ସେ ପୁଅଟା ତା ବାପାକୁ ସବୁ ସତ କଥା କହିଦେଲା ଯେ ତାଙ୍କର ସେ ରିଚ୍ ଫ୍ରେଣ୍ଡଟି ବର୍ତ୍ତମାନ କ'ଣ ହେଇଯାଇଛି? ବଧିର ହେଇଯାଇଛି। ତ ସେ ପୁଅର୍ ଫ୍ରେଣ୍ଡଟି ନିଜର ଭୁଲକୁ ବୁଝିପାରିଲେ ଆଉ କ୍ଷମା ମାଗିବା ପାଇଁ ତାଙ୍କ ପାଖକୁ ଗୋଟିଏ ଚିଠି ଲେଖିଲେ। ବୁଝିଲା? ଏମିତି ଷ୍ଟୋରିଟେ ହେଇଛି। ତାପରେ ଦେଖ, ସେସନ୍ 7ରେ କ'ଣ କହିଛି। The letter the poor friend wrote to his rich friend is given below. Read the letter and fill in the blanks. ସେଇ ଲେଟର୍ ଯେଉଁ ପୁଅର୍ ଫ୍ରେଣ୍ଡଟା ତାକୁ ରିଚ୍ ଫ୍ରେଣ୍ଡକୁ ପଠାଇଛନ୍ତି, ସେଇ ଲେଟର୍ଟା ଏଇଠି ଅଛି। ହେଲା, ଏଟାକୁ ପଢ଼, ହେଲା, ଆଉ ବ୍ଲାଙ୍କ ଗୁଡ଼ିକ ଫିଲ୍ଅପ୍ କରିବ। ଡିଅର୍ ସୁବୁ, ହେଲା, ସେ ତାଙ୍କର ଧନୀ ସାଙ୍ଗର ନାମ ହେଉଛି ସୁବୁ ମନେକର। ହେଲା, ଗୋପାଳପୁର, 14 ଡିସେମ୍ବର 2016। ତ ସେ ଲେଖିଛନ୍ତି ତାପରେ ସେ ପୁଅର୍ ଫ୍ରେଣ୍ଡଟା, I am very sorry, I did not know you cannot hear. ହେଲା, ମୁଁ ବହୁତ ଦୁଃଖିତ, ତୁମେ ଶୁଣିପାରୁନାହଁ ବୋଲି ମୁଁ ଜାଣିନାହିଁ, ହେଲା, ଜାଣିନଥିଲି। I was terribly upset with what you said. ତୁମେ ଯାହା କହିଲ ମୁଁ ସେଥିରେ ଅପସେଟ୍ ହେଇଗଲି। When I said I had a bad fever, you said that's good. ଏଠି ଫିଲ୍ଅପ୍ କରିବ, ହେଲା। ମୁଁ ଯେତେବେଳେ ବ୍ୟାଡ୍ ଫିଭର୍ ହେଉଛି ବୋଲି କହିଲି, ତୁମେ that's good କହିଲ। I got angry and therefore, ମୁଁ ରାଗିଗଲି ଆଉ ତାପରେ ମୁଁ କ'ଣ କଲି ଦେଖ, ତାପରେ ଲେଖିବ, when you asked what food I am taking, ତାପରେ ମୁଁ ରାଗି ଯାଇଥିଲି, ତୁମେ ଯେତେବେଳେ ପଚାରିଲ ମୁଁ କ'ଣ ଖାଇଛି ବୋଲି, ହେଲା, I said the dust of the earth. ତ ମୁଁ ପୃଥିବୀର ସବୁ ଧୂଳି ଖାଇ ଦେଇଛି ବୋଲି କହିଲି, ହେଲା। ଆଣ୍ଡ you shed, ସେତେବେଳେ ତୁମେ କ'ଣ କହିଲ? That's good for me କହିଲ, ମୋ ପାଇଁ ତାହା ଭଲ ବୋଲି କହିଲ। ତ ମୁଁ ଆହୁରି ରାଗିଗଲି। That's why when you asked who is my or your doctor, ତାପରେ ତୁମେ ଯେତେବେଳେ ପଚାରିଲ ଯେ ତୁମର ଡକ୍ଟର କିଏ, ମୁଁ ସେଠି କହିଲି କ'ଣ? I said death himself ବୋଲି କହିଦେଇଥିଲି। ଠିକ୍ ଅଛି। All this happened because you could not hear what I said. ହେଲା, ଏସବୁ ଘଟିଯିବାର କାରଣ ହେଲା ମୁଁ ଯାହା ସବୁ କହିଲି ତୁମେ ଶୁଣିପାରିଲ ନାହିଁ। I am really sorry, Subu. ହେଲା, only after you I felt my son told me that you can not hear. ହେଲା, ଏଇସବୁ ଘଟଣା ଘଟିଯିବା ପରେ, ତୁମେ ଗଲା ପରେ ମୋ ପୁଅଟା ସବୁ କଥା କହିଲା, ହେଲା। Why do not you buy a hearing aid? ତୁମେ କାହିଁକି ଗୋଟେ ହିୟରିଂ ଏଡ଼୍ କିଣୁନାହଁ? This must be available in your town. ତାହା ନିଶ୍ଚିତ ଭାବରେ ତୁମର ଟାଉନରେ ଆଭେଲେବଲ୍ ଥିବ। Please come again. Your ever, Lulu. ହେଲା, ତ ତାଙ୍କ ଗରିବ ସାଙ୍ଗର ନାମ କ'ଣ? ଲୁଲୁ। ଠିକ୍ ଅଛି, ଏତିକି ଥିଲା। ଠିକ୍ ଅଛି, ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.